ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ପିଲାମାନେ, ସ୍ପେଶିଆଲି ତୁମମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ, କାରଣ ଏ ପିଲାମାନଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓଟି ତିଆରି ହେଇଛି। ସୁରଭି 2022ର ବିଭିନ୍ନ ଟପିକ୍ ଉପରେ ଆମେ ଭିଡ଼ିଓ କରିସାରିଛୁ ଆଉ ପିଲାମାନେ ବହୁତ ମଧ୍ୟ ଏହାକୁ ଦେଖୁଛନ୍ତି, ତା ସହିତ ମେସେଜ୍ କରୁଛନ୍ତି ଏବଂ ଅନେକ ପିଲା ମଧ୍ୟ ମେସେଜ୍ କରୁଛନ୍ତି ଯେ ସେମାନେ ଇଏ ପ୍ରବନ୍ଧ ବା ଡିବେଟ୍, ଇଲୋକ୍ୟୁସନ୍, ଯାହା ସ୍ପିଚ୍ ରହିଛି ବା କ୍ରିଏଟିଭ୍ ରାଇଟିଂ ରହିଛି, ଏସବୁକୁ ସେମାନେ ପ୍ରିପେୟାର କରିକି ପ୍ରସ୍ତୁତ ହେଇକି ସେମାନେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ବୋଲି ମେସେଜ୍ କରୁଛନ୍ତି, ଯାହାକୁ ମୁଁ ମଧ୍ୟ ସ୍ପେଶାଲ ଛାଡ଼ିଛି, ସେମାନଙ୍କୁ ଧନ୍ୟବାଦ ଦେଇଛି, କଂଗ୍ରାଚୁଲେସନ୍ ଜଣେଇଛି। ତ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ସେମାନଙ୍କୁ ମଧ୍ୟ ଧନ୍ୟବାଦ, କଂଗ୍ରାଚୁଲେସନ୍। ଆପଣ ତୁମେମାନେ ମଧ୍ୟ ଏଥିରେ ଭଲ କରିବ ବୋଲି ଆଶା। ତେବେ ସବୁ ଭିଡ଼ିଓ ଭଳି ମୁଁ କହି ରଖିବି ଯେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିବ ବା ଏ ଭିଡ଼ିଓରେ ଯାହା ଅଛି ତାହା ମୋର ନିଜସ୍ୱ ଲେଖା। ତୁମେ ଚାହିଁଲେ ଏହାକୁ ବଢ଼େଇ ପାରିବ, କମେଇ ପାରିବ, ଏହାକୁ ଏଡ଼୍ କରି କିଛି କରିପାରିବ, କାରଣ ଏ ଭିଡ଼ିଓଟି ଗୋଟେ ଆଧାର ଭାବରେ ତୁମେ ନେବ, ଉଦାହରଣ ଭାବେ ଏଇଥିରୁ ନେଇକି ତୁମେ ତୁମ ନିଜସ୍ୱ ଶୈଳୀରେ ଲେଖିଲେ ଭଲ ହେବ। ଆଉ ମୁଁ ଜାଣିଛି ପିଲାମାନେ, ତୁମେମାନେ ବହୁତ ଭଲ କରିପାରିବ। କେହି କେହି ଚାହିଁଲେ ମଧ୍ୟ ଏଇଟାକୁ ପୁରା ମଧ୍ୟ କହିଦେଇପାରିବ। ତେବେ ଆଜିର ଏ କ୍ରିଏଟିଭ୍ ରାଇଟିଂଟି ରହିଛି ବିଦ୍ୟାଳୟର ସୁନ୍ଦର ପରିବେଶ ଉପରେ। ତେବେ ଏହାର ପ୍ରସ୍ତୁତକର୍ତ୍ତା ସଞ୍ଜୟ ପଣ୍ଡା। ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ ୟୁଟ୍ୟୁବରେ। ତୁମେ ଯେକୌଣସି ଟପିକ୍, ଏସେ ହେଉ, ଡିବେଟ୍ ହେଉ ବା ଆଉ କୌଣସି ଟପିକ୍ ବି, ସ୍ପେଶାଲ୍ ଟ୍ରେଣ୍ଡିଂ ଟପିକ୍ ତୁମେ ଚାହୁଁଥିବ ଜାଣିବା ପାଇଁ, ତା ଟପିକ୍ ଟୁ ଟାଇଟେଲଟାକୁ ଟାଇପ୍ କରିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଏଇଟାକୁ ଆମେ ଆରମ୍ଭ କରିବା ଗୋଟେ ଛୋଟିଆ କବିତାଟିରେ। ବିଦ୍ୟାଳୟ ଜ୍ଞାନ ବାଣ୍ଟେ, ବିଦ୍ୟାଳୟର ପରିବେଶ କୋଳରେ ବସାଏ। ବିଦ୍ୟାଳୟ ଦାୟିତ୍ୱ ନିଏ, ହେଲେ ବିଦ୍ୟାଳୟର ଉତ୍ତମ ପରିବେଶ ମନ କିଣିନିଏ, ସ୍ୱପ୍ନ ଦେଖାଏ, ଦୁଃଖ ହରିନିଏ, ହସି ଖେଳି ପଢ଼ିବାକୁ କହେ। ତ ପିଲାମାନେ, ଆମେ ଯେହେତୁ ବିଦ୍ୟାଳୟର ପରିବେଶ କଥା ଆଲୋଚନା କରୁଛନ୍ତି, ଆମେ ଆରମ୍ଭ କରିବା। ଆମେ ଜାଣୁ ବିଦ୍ୟାଳୟ ଗୋଟେ ଶିଶୁକୁ ଜୀବନର ରାସ୍ତା ଦେଖାଏ, ଭବିଷ୍ୟତ ତିଆରି କରେ। କିନ୍ତୁ ଯଦି ତାର ପରିବେଶ ଉପଯୁକ୍ତ ହୋଇନଥାଏ, ତେବେ ଶିଶୁର ଭବିଷ୍ୟତ ଗଢ଼ିବାର ରାସ୍ତା ଭାରି ଯନ୍ତ୍ରଣାଦାୟକ ହୁଏ, ଯନ୍ତ୍ରଣାଦାୟକ ମନେ ହୁଏ। ତେଣୁ ଉଚିତ ଶୈକ୍ଷିକ ସ୍ଥାନ ସହ ବିଦ୍ୟାଳୟର ଉତ୍ତମ ବାତାବରଣ ଶିଶୁର ହୃଦୟକୁ ଆନ୍ଦୋଳିତ କରେ, ତାକୁ ଖୁସି ଯୋଗାଏ। ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବୟସରେ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ମଣିଷ ବିଦ୍ୟାଳୟର ଆବଶ୍ୟକ ଅନୁଭବ କରେ, ଯେତେବେଳେ ସେ ଶିଶୁ ଥାଏ, କାରଣ ସେ ପାଠ ପଢ଼ିବାକୁ ଚାହୁଁଥାଏ। ଯେତେବେଳେ ସେ ନୂଆ କରି ଦୁନିଆକୁ ଦେଖିବାକୁ ଆରମ୍ଭ କରିଥାଏ, ସେ ପ୍ରତ୍ୟେକ ଜିନିଷକୁ ଖୁବ୍ ଅନ୍ତରଙ୍ଗ ଭାବେ ଉପଭୋଗ କରିବାକୁ ଚାହୁଁଥାଏ। ସେହି ସମୟରେ ଶିଶୁର ଉଭୟ ଶାରୀରିକ ଓ ମାନସିକ ବିକାଶର ଗତି ତ୍ୱରାନ୍ୱିତ ହେଉଥାଏ। ଉକ୍ତ ସମୟରେ ହିଁ ତାର ମାନସିକ ଏବଂ ଆବେଗିକ ଅବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ନିମିତ୍ତ ଏକ ମୁକ୍ତ ପରିବେଶ ଲୋଡ଼ା, ଯାହା କେବଳ ଘରେ ନୁହେଁ, ବିଦ୍ୟାଳୟରେ ମଧ୍ୟ ଯୋଗାଇ ଦିଆଯିବା ଆବଶ୍ୟକ। ପରବର୍ତ୍ତୀ ପୃଷ୍ଠାକୁ ଆମେ ଯିବା, ଏଇଟା ନୁହଁ। ବିଦ୍ୟାଳୟର ପରିବେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିଲେ ସ୍ୱତଃପ୍ରବୃତ୍ତ ଶିଶୁର କୋମଳମତି ଉପରେ ଏହା ଗଭୀର ପ୍ରଭାବ ପକାଇବ ଏବଂ ଭବିଷ୍ୟତରେ ସେ ଜଣେ ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ। ଏହା ସହିତ ବସ୍ତାନି ବୋଝକୁ ହଟାଇ ବିଦ୍ୟାଳୟରେ ଏକ ସମ୍ପୂର୍ଣ୍ଣ ଆନନ୍ଦଦାୟୀ ପରିବେଶ ତିଆରି କରିପାରିଲେ ଶିଶୁର ଅଧିକାଂଶ ଚାପ କ୍ଷୟ ହେବ ଏବଂ ବିଦ୍ୟାଳୟକୁ ଏକ ଖେଳ ପଡ଼ିଆ ଅବା ସୁନ୍ଦର ଉଦ୍ୟାନ ମନେକରି ସେ ଖେଳି ବୁଲି ଖୁବ୍ ସହଜରେ ପଢ଼ିପାରିବ। ସେଥିପାଇଁ ଆମେ ଜାପାନ, ଆମେରିକା ଭଳି ଦେଶକୁ ଉଦାହରଣ ଭାବେ ନେଇପାରିବା, ଯେଉଁ ଦେଶମାନେ ଅନେକାଂଶରେ ବସ୍ତାନି ବୋଝକୁ ହ୍ରାସ କରି ଖୁବ୍ ଅଳ୍ପ ସାଧନରେ ହସେଇ ମଜେଇ ଜ୍ଞାନର ଗୂଢ଼ତତ୍ତ୍ୱମାନ କେଡ଼େ ସହଜରେ ବୁଝେଇ ପାରିଛନ୍ତି ଏବଂ ଶିକ୍ଷାର ପ୍ରଭୂତ ଉନ୍ନତି ସାଧନ କରିପାରିଛନ୍ତି। ଶିକ୍ଷକ କେବଳ ପୁସ୍ତକ ନୁହେଁ, ବରଂ ଅନେକାଂଶରେ ଶିଶୁର ମୁହଁକୁ ଦେଖି ପାଠ ପଢ଼ାଇବା ଉଚିତ। ଏହାର ପରୋକ୍ଷ ଅର୍ଥ କ'ଣ? ଏହାର ପରୋକ୍ଷ ଅର୍ଥ ହେଉଛି, କେବଳ ପାଠ୍ୟକ୍ରମରେ ସୀମିତ ନ ରହି ଶିଶୁ ମୁହଁରେ ହସ ଫୁଟେଇ ପାରିଲେ ସେ ଆପେ ପଢ଼ିବାକୁ ଆଗ୍ରହାନ୍ୱିତ ହେବ। ଆବଶ୍ୟକ ସ୍ଥଳେ ପ୍ରଶଂସା, ପୁରସ୍କାର ଇତ୍ୟାଦି ମଧ୍ୟ ସାମିଲ କରାଯାଇପାରେ। ସର୍ବୋପରି ବିଦ୍ୟାଳୟର ଉତ୍ତମ ଆନନ୍ଦଦାୟୀ ପରିବେଶଟେ ତିଆରି କରିବାକୁ ଆମେ ସମସ୍ତେ ହୃଦୟର ସହ ତତ୍ପର ହେଲେ ଆମ ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବାରେ ଆମେ ଆଉ ଏକ ନୂତନ ପାଦଚିହ୍ନ ସ୍ଥାପନ କରିବାରେ ସକ୍ଷମ ହେବା। ପିଲାମାନେ, ଏତିକି ଥିଲା ଆଜିର ବିଷୟବସ୍ତୁ। ଏହା ତୁମ ପାଇଁ ଯଦି ଅଳ୍ପ ହୁଏ, ତୁମେ ଆହୁରି କିଛି ମିଶାଇ ଦେବ। ଯଦି ଅଧିକା ହେଇଯାଏ, ତୁମେ କିଛି କମେଇ ଦେଇପାରିବ। ଯଦି ଭଲ ଲାଗିଛି, କିଛି ଶିଖିବା ପାଇଁ ସାହାଯ୍ୟ କରୁଛି ତୁମମାନଙ୍କୁ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବ ଆଉ କମେଣ୍ଟ କରି ଜଣାଇବ ଆଉ କେଉଁ ଟପିକ୍ ଉପରେ ତୁମର ଆବଶ୍ୟକ ଅଛି ଆଗାମୀ ଦିନରେ। ଏବଂ ଯେଉଁମାନେ ନୂଆ ଅଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଆମେ ଯେତେବେଳେ ଭିଡ଼ିଓ ଛାଡ଼ୁ, କେବଳ ଶିଖିବା ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ଛାଡ଼ୁ, ଏଜୁକେସନାଲ୍ ପର୍ପଜ୍ରେ ଛାଡ଼ୁ।
ତ ଯେଉଁମାନେ ଶିଖିବାର ଇଚ୍ଛା ଥିବ ଯେଉଁ ପିଲାମାନଙ୍କର, ସେ ନିଶ୍ଚିତ ଭାବରେ ସବୁବେଳେ ପାଇଁ ଆମ ଚ୍ୟାନେଲରେ ରହିଯିବ। କିଛି ନା କିଛି ଆମେ ଶିକ୍ଷଣୀୟ ଭିଡ଼ିଓ ଛାଡ଼ିବା। ଧନ୍ୟବାଦ ପିଲାମାନେ। ତୁମ ଆଗାମୀ ଦିନର କମ୍ପିଟିସନ୍ ପ୍ରତିଯୋଗିତା ଖୁବ୍ ଭଲ ହେଉ ବୋଲି ମୁଁ ଆଶା କରି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓରେ କିଛି ଭଲ କଥା, କିଛି ଶିଖିବା କଥା ନେଇ ପୁଣି ମୁଁ ଆସିବି। ତୁମର ପ୍ରିୟ ସଞ୍ଜୟ ସାର୍।